Hi everyone, welcome to our channel Deep into Odisha.
Odisha.
So friends, ଦେଖିପାରୁଥିବେ ଆମମାନେ ଏବେ ରେଡ଼ି ହେଇଯାଇଛୁ ମନ୍ଦିର ଯିବା ପାଇଁ। ଏଇଠି ଆମର ଘର ପାଖରେ ଗୋଟେ ହନୁମାନ ମନ୍ଦିର ଅଛି। ସୋ ଭାବିଲୁ ଟିକେ ବ୍ଲଗ୍ ଷ୍ଟାର୍ଟ କରିଦେବା, ରାଇଟ୍?
ହଁ, ତାପରେ ଆମେ ସେଇଠି ଯାଇକି ଆମର ଭିଡ଼ିଓଟା କଣ୍ଟିନ୍ୟୁ କରିବା।
ଅପା, ତମେ ଆଜି କେତେ ଖୁସି ଅଛ? ଫାର୍ଷ୍ଟ ଟାଇମ୍ ଆଜି
ଖୁସି ଅଛି, ବହୁତ ଏକ୍ସାଇଟେଡ୍ ଅଛି। ମୁଁ ଯାଇକି ମନ୍ଦିର ଦେଖିବି ଆଉ ଗୋଟେ ପୌରାଣିକ ମନ୍ଦିର, ହନୁମାନ ମନ୍ଦିର।
ତାପରେ ଆକ୍ଚୁଆଲି ଅପାଙ୍କର ଗାଡ଼ି ଗଲେ ଏମିତି ହିଁ ପ୍ରୋବ୍ଲେମ୍ ହୁଏ ନା। ଆକ୍ଚୁଆଲି ଅପାଙ୍କର ୱାର୍କ ଫ୍ରମ୍ ହୋମ୍ ଷ୍ଟାର୍ଟ ହେଇଯାଇଛି। ସୋ ସଟରଡେ ଆଉ ସଣ୍ଡେ ତାଙ୍କର ଛୁଟି ରହୁଛି। ଯେହେତୁ ତାଙ୍କର 2 ଦିନ ଛୁଟି, ତ ଆମେ 2 ଦିନ ଛୁଟିର ପୁରା ଫାଇଦା ଉଠେଇବା, ରାଇଟ୍? ତ ଏଇଠି ଆମର ଅଛନ୍ତି ନଣଦ।
ଲୁଚି ଯାଉଛନ୍ତି ନଣନ୍ଦ, ଭଲସେ ଦେଖାଯିବେ ଯେମିତି ଭିଡ଼ିଓରେ ଆସିବେ।
ଆମମାନେ ଏବେ ବାହାରିଛୁ। ଏଇଠି ଘର ପାଖରୁ କେତେ ହବ, 2 କିଲୋମିଟର ଡିଷ୍ଟାନ୍ସ ହବ। ତ ଟିକେ ବୁଲାବୁଲି କରିବୁ, ତାପରେ ମନ୍ଦିର ଯିବୁ, ଭଗବାନଙ୍କ ଦର୍ଶନ କରିବୁ, ତାପରେ ଘରକୁ ଫେରିବୁ। ତ ଟୋଟାଲ ମନ୍ଦିର ଯିବାଠୁ ନେଇକି ଘର ଯାଏ ଆମେ କେମିତି କ'ଣ ଯାଉଛୁ, କ'ଣ ସବୁ କରୁଛୁ, କେତେ ଏନ୍ଜୟ କରୁଛୁ, ଆପଣମାନେ ଲାଷ୍ଟ ଟାଇମ୍ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଏନ୍ଜୟ କରନ୍ତୁ।
ସୋ ଫ୍ରେଣ୍ଡସ୍, ଏବେ ମୁଁ ମୋର ପୁରୁଣା ଯେଉଁ ଘରେ ରହୁଥିଲି ସେ ଘରକୁ ଆସିଛି। ସୋ ଯେଉଁ ବଚ୍ଚା ପାଟି ଆପଣମାନେ ଦେଖିଥିଲେ, ସେମାନଙ୍କୁ ଦେଖନ୍ତୁ। ଈଶାନୀ, ଭଲ ଅଛୁ? ବହୁତ ଦିନ ପରେ ତମମାନେ ମୋ ବ୍ଲଗ୍ରେ ଆସିଲ, କ'ଣ କହିବ? ହାଇ କୁହ ଦି ଜଣ। ଏଇ ଏ ମହାଶୟକୁ ବି ଆପଣ ଦେଖିଥିବେ। ତ ଯେହେତୁ ଆମମାନେ ମନ୍ଦିର ଯିବା ରାସ୍ତାରେ ଏଇ ରୁମ୍ଟା ମୋର ଅଛି, ତ ଆମମାନେ ଆସିଛୁ ଏଇଠି ଟିକେ ବୁଲିବା ପାଇଁ। ତାପରେ ଏବେ ଆମମାନେ ମନ୍ଦିର ଯିବୁ। ଯିବା?
Let's go.
Let's go. ତ ଫ୍ରେଣ୍ଡସ୍, ଆମମାନେ ଏବେ ହନୁମାନ ମନ୍ଦିରରେ ପହଞ୍ଚିଗଲୁ। ସୋ ଯେହେତୁ ଟିକେ ସନ୍ଧ୍ୟା ହେଇନି, ଟିକେ ଆଳତି ହେବା ପାଇଁ ଟାଇମ୍ ବାକି ଅଛି, ସୋ ଆମମାନେ ଟିକେ ଆଗକୁ ଯାଉଛୁ, ସେଇଠୁ ଟିକେ ବୁଲିକି ଆସିବୁ। ସିଧା ରଖି ମୋବାଇଲ।
ଏଇଟା ଆମ କଲେଜ ବୋଲି କହିଦିଅ।
ଏଇଟା ଆମ ଝିଅଙ୍କର କଲେଜ।
ଭାଉଜ, ଏଇଟା ଆମ କଲେଜ ହେ।
ଭାଉଜ। ସୋ ଫ୍ରେଣ୍ଡସ୍, ଆମେ ଏଇଠି ଟିକେ ବୁଲିବା ପାଇଁ ଆସିଛୁ ରାସ୍ତାକୁ। ସୋ ଏଇଟା ହେଉଛି କାଜୁ ଗଛ। ତ ଏଇଠି ତ କାଜୁ ଏବେ ନାହିଁ, ମୁଁ ଦେଖେଇ ଦେଉଛି କେମିତି ତଳେ ପଡ଼ିଛି। ଦେଖନ୍ତୁ, ଏଇଟା କାଜୁ। ତ ଏଇଠି ବହୁତ ଗୁଡ଼ିଏ କାଜୁ, ଯେଉଁଠି ବି ଦେଖିବେ ସବୁ ଗୁଡ଼ା ଏଇଗୁଡ଼ା ହେଉଛି କାଜୁ ଗଛ। ସୋ ଏଇଠି ନା ଏମାନେ ସବୁ ନେଇଯାଇଛନ୍ତି, ନେଇକି ଫ୍ୟାକ୍ଟ୍ରିରେ ଦିଅନ୍ତି, ସେଇଠୁ ହିଁ ସବୁ ଏଗୁଡ଼ା ବାହାରିକି କାଜୁ ତିଆରି ହୁଏ। ସୋ ଏଇଠି ସମସ୍ତେ ଅଛନ୍ତି। ଅପା, ତମକୁ କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି ଆଉ
ତମେ ଏଇଟା ଦେଖିଥିଲ କେବେ?
ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଦେଖୁଛି ଆଉ ମତେ ବହୁତ ହି ଜ୍ୟାଦା ଆଶ୍ଚର୍ଯ୍ୟ ଲାଗୁଛି କି ଏମିତି କାଜୁ ଫଳ।
First time ନା? ଆକ୍ଚୁଆଲି ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ଆସିଥିଲି, ମୁଁ ବି ଜାଣିନଥିଲି, କାହିଁକିନା କାଜୁ ଗଛ ତ ଦେଖିନଥିଲି, କାଜୁ ଗଛ ତ ଦେଖିନଥିଲି। ତ ଯେତେବେଳେ ମୁଁ ବି ଦେଖିଲି, ମୋତେ ବି ସେମିତି ଫିଲ୍ ହେଉଥିଲା, ପୁରା ଏତେ ଖୁସି ଲାଗୁଥିଲା, ଆରେ ୟାର କାଜୁ। ଆକ୍ଚୁଆଲି ଏଇଟାକୁ ନା ଫ୍ରେଣ୍ଡସ୍, ଏଇଟାକୁ ଖାଆନ୍ତି। ତ ଏଇ ଯେଉଁ ଦେଖିପାରୁଥିବେ ଯେଉଁ କାଜୁଟା, ଆକ୍ଚୁଆଲି ଏଇଟା ଖାଇବା କଥା ନୁହଁ। ଏଇଟା କହନ୍ତି ଯଦି ଆର ଟିକେ ବି ଲାଗିଲା ପାଟି ଫାଟିରେ, ପୁରା ଘା ହେଇଯାଏ। ଆଉ ବାକି ଯେଉଁ ଏଇଟା ଯେଉଁ ଫଳ ଟାଇପ୍ର ଅଛି, ଏଇଟାକୁ ଖାଆନ୍ତି, ଏଇଟା ବହୁତ ହି ମିଠା ଲାଗେ। ଦେଖନ୍ତୁ, ଏଇଟା ଗୋଟେ ୟେଲୋ କଲର୍ର, ଏଇଟା ହେଉଛି ୟେଲୋ କଲର୍, ଏଇଟା ହେଉଛି ଅରେଞ୍ଜ କଲର୍। ଆଉ ବାକି ଏଇଟାକୁ ବାହାର କରିକି ଫୋପାଡ଼ି ଦେଇକି ଆପଣମାନେ ଖାଇପାରିବେ। ବହୁତ ହି ବହୁତ ହି ମିଠା ଲାଗେ। ତମେ ଟ୍ରାଏ କରିଛ?
ମୁଁ ତ କେବେ ଟ୍ରାଏ କରିନି। ଘରେ ଘରେ ଯାଇ ଟ୍ରାଏ କରିବା ଧୋଇକି।
ଆଜି ଟ୍ରାଏ କରିବା। ତ ଫ୍ରେଣ୍ଡସ୍, ଆମର ଏଇଠି ଫଟୋ ସୁଟ୍ ଚାଲିଛି। ଚାଲିଛି।
ହୁଁ।
ସୋ ଆମର ଏଇଠି ଅପାଙ୍କର ଏବେ ଫଟୋ ଚାଲିଛି।
ଅଟୋ ହେଲା।
ଅଟୋ ନାଇଁ ବା, ବାଇକଟା।
ତ ଯେହେତୁ ଗୋଟେ ଗୋଟେ ଗାଡ଼ି ଆସୁଛି, ଆମମାନଙ୍କୁ ବହୁତ ପ୍ରୋବ୍ଲେମ୍ ହେଉଛି ଫଟୋ ସୁଟ୍ କରିବା ପାଇଁ।
ସୋ ଫ୍ରେଣ୍ଡସ୍, ତ ଦେଖିପାରୁଥିବେ, ଏବେ ଆମେ ସେଇଠୁ ରିଟର୍ଣ୍ଣ ପଳେଇ ଆସିଲୁ ବୁଲିକି। ଆଉ ଏଇଠି ଦେଖୁଥିବେ, ମୋ ଅପା ସ୍କୁଟି ଚଲାଉଛନ୍ତି। ଯେହେତୁ ସିଏ ଯେ ଫାର୍ଷ୍ଟ ଟାଇମ୍ ଶାଢ଼ୀରେ ଚଲାଉଛନ୍ତି, ତ ଆମେମାନେ ଡରୁଥିଲୁ, କିନ୍ତୁ ଫିର୍ ବି ସିଏ ବହୁତ କମ୍ଫର୍ଟେବଲି ଚଲେଇ ପାରିଲେ। ସୋ ଆମେମାନେ ଏବେ ମନ୍ଦିରକୁ ଯାଉଛୁ, ଦେଖ।
ସୋ ଫ୍ରେଣ୍ଡସ୍, ଆମେ ଏବେ ବୁଲାବୁଲି କରିକି ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ସୋ ଦେଖିପାରୁଥିବେ, ମନ୍ଦିର ବହୁତ ହି ହାଇଟ୍ରେ ଅଛି ପାହାଡ଼ ଉପରେ, ଆଉ ଏଇଠି ପାଖାପାଖି 100 ଉପରେ ପାହାଚ ଥିବ। ତ ଆମମାନଙ୍କୁ ଏବେ ପାହାଚ ଉପରେ ଚଢ଼ିକି ମନ୍ଦିରକୁ ଯିବୁ। ସୋ ମନ୍ଦିର ଉପରକୁ ଯାଇକି ମୁଁ ଦେଖାଉଛି କେମିତି କ'ଣ ଭ୍ୟୁ ଅଛି, କେତେ ସୁନ୍ଦର ଦେଖାଯାଉଛି ମନ୍ଦିରଟି। ସୋ ଚାଲନ୍ତୁ ଯିବା ମନ୍ଦିର ଉପରକୁ। ମୋ ନଣନ୍ଦ ପୁରା ଚାଲିଗଲେଣି ଆଗେ, ଡିగ్ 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 ହେଇକି। ଶାଢ଼ୀରେ ଆଜି ତମେ ସ୍କୁଟି ଚଲେଇଲ, କେମିତି ଲାଗିଲା ଏକ୍ସପିରିଏନ୍ସ?
ଏକ୍ସପିରିଏନ୍ସ ତ ନ୍ୟୁ ଥିଲା, ବଟ୍ ଏତେ ବି ଡିଫିକଲ୍ଟ ନାହିଁ ଯେତିକି ମୁଁ
ତ ଆମେ ମାନେ ତ ପୁରା ଭାବିଲୁ ଚଲେଇ ପାରିବୁନି, ବଟ୍ ବହୁତ ହି ବଢ଼ିଆ ସେ ଚଲେଇଲ ପୁରା ସ୍ମୁଥଲି। ମୁଁ କହୁଥିଲି ଅବଭିୟସଲି ସେ ତ ବାହାରେ
ଇମ୍ପସିବଲ୍ ନା।
ତ ଏବେ ଯିବା।
ଆମେ ଯିବା।
ତ ଏଇଠି ପାଖାପାଖି ଦେଖ, ତମେ ପାହାଚ ଗଣି ପାରିବ କହିଲେ ଗଣ। ମୋ ହିସାବରେ I think 100 ପାଖାପାଖି ପାହାଚ ଥିବ।
ଗଲେ ହିଁ ଜଣା
ଗଲେ ହିଁ ଜଣାପଡ଼ିବ। ଦେଖିଆ, ଶୁଭମକୁ ଦାୟିତ୍ୱ ଦିଆଯାଇଛି, ଶୁଭମ କାଉଣ୍ଟ କରି କହିବେ କେତେଟା ପାହାଚ ଅଛି। ଆରେ ବାପରେ, ଝିଅ ପୁରା ପଳେଇଲେଣି ଉପରକୁ। ଦେଖିଲ ନା ଅପା, ସେଇଠି ପାଦ ଚିହ୍ନ ପଡ଼ିଛି। ସୋ ଏଇଠି ଭଗବାନଙ୍କର ପାଦ ଚିହ୍ନ ପଡ଼ିଥିଲା, ସେଥିପାଇଁ ଏଇଠି ଗୋଟେ ବହୁତ ବଡ଼ ହନୁମାନ ମନ୍ଦିର, ପାହାଡ଼ ଉପରେ ପୁରା ମନ୍ଦିର, ହନୁମାନଙ୍କର ପ୍ରଭୁ ମୂର୍ତ୍ତି ସ୍ଥାପନା ହେଇଛି। ବଢ଼ିଆ ଲାଗୁଛି ନା? ସୋ ଫ୍ରେଣ୍ଡ, ସେଇଟା ଯେମିତି କହୁଥିଲି, ବହୁତ ହି ପାହାଡ଼, ବହୁତ ହାଇଟ୍ ଉପରେ ଅଛି ମନ୍ଦିରଟା। ସୋ ଦେଖିପାରୁଥିବେ, ସେଇଟା ହେଉଛି ଯେଉଁ ମେନ୍ ରୋଡ଼, ଆମେ ଯେଉଁଠି ସ୍କୁଟି ରଖିକି ଆସିଲୁ। ସୋ ଦେଖିପାରୁଥିବେ କେତେ ବଢ଼ିଆ ଭ୍ୟୁ ହେଇଛି। ଏବେ ତ ସନ୍ଧ୍ୟା ହେଇ ଆସିଲାଣି, ସେଥିପାଇଁ ଭ୍ୟୁଟା ସେତେ ଜଣାପଡ଼ୁନି। ଆଉ ଟିକେ ଦିନ ଟାଇମ୍ରେ ଆସିଥିଲେ ଆହୁରି ସୁନ୍ଦର ଦେଖାଇଥାନ୍ତା। ଆଉ ସେଇଠି ଆପି ଆଉ ଶୁଭମ ଛିଡ଼ା ହେଇକି ଦେଖୁଛନ୍ତି। ଶୁଭମ କ'ଣ କ'ଣ ଦେଖେଇ ଦେଉଛି। ସୋ ଆଉ ଆମ ଝିଅ ଏଇଠି ବସିଛି। ଝିଅ, କ'ଣ ହେଲା ତ ମନ ଦୁଃଖରେ ବସିଛୁ?
ଗରମରେ ମନ ଦୁଃଖ।
ଗରମ ଆକ୍ଚୁଆଲି ଆଜି ତ ସବୁବେଳେ ପବନ ଦିଏ, କିନ୍ତୁ ଆଜି ଟିକେ ଗରମ ଅଛି। ଅପା, କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି।
ପୁରା ଝାଳରେ ଗୋଟା ପୁଣି ଆମେ ହେଇଯାଇଛନ୍ତି ନା?
ମୋର ତ ମୁହଁ ହିଁ ଦେଖାଯାଉନି, ତୁମେ ଟିକେ
ମୁହଁ ଫୁହଁ ପୋଡୁଛି ପୁରା। ତ କେମିତି ଲାଗୁଛି କୁହ ଏଇ ପ୍ଲେସ୍ଟା?
ପ୍ଲେସ୍ଟା ବହୁତ ହି ହ୍ୟାପନିଂ ଅଛି, ପୁରା ଚାରିଆଡ଼େ ପାହାଡ଼ ପାହାଡ଼ ପାହାଡ଼। ଏଠି ଫାର୍ଷ୍ଟ ଟାଇମ୍ ମୁଁ ଆସିଛି ଆଉ ମୋର ଯାଆଙ୍କ ସାଙ୍ଗରେ, who is my friend, my sister, everything.
Yes.
ସୋ ଏଇଠି ତ ବାହାର ଭ୍ୟୁ ଦେଖିଲେ, ଆଉ ଦିନେ ଟିକେ ଦିନ ଥିବ ଆସିବା ହେଲା।
ଏତେ ଅନ୍ଧାର ଭିତରେ ଆମ ମୁହଁ ବି ଆପଣମାନଙ୍କୁ ଦେଖାଯାଉନଥିବ, ଖାଲି ଦାନ୍ତ ଛଡ଼ା।
ଆମମାନେ ଯାଉଛୁ ମନ୍ଦିର, ଟିକେ ଚାରିପଟ ବୁଲେଇକି ଦେଖିଦଉଛୁ। ଆସ ଯିବା ସେପଟେ ଟିକେ ବୁଲିକି ଦେଖିବା। ଆରେ ବାহ, ଏଇଟା ଭଲ ଲାଇଟ୍ ଆସିଲା।
ଏଇଠି ଗୋଟେ କଲା।
ତ ଆସ ବୁଲିକି ଟିକେ ମନ୍ଦିର ଦେଖିବା। ଆରେ, ଏପଟେ ତ ଅନ୍ଧାର ହେଇକି ଅଛି। ସୋ ଫ୍ରେଣ୍ଡ, ସେପଟରେ କରେଣ୍ଟ ନାହିଁ। ତ ଆପଣମାନେ ଭାବୁଥିବେ ଏପଟେ ଲାଇଟ୍ ଯାଉଛି, ସେପଟେ ନାହିଁ। ଆକ୍ଚୁଆଲି ଏପଟେ ଇନଭର୍ଟର କନେକ୍ଟ ଅଛି, ଏପଟେ କନେକ୍ଟ ନାହିଁ। ସୋ ଜଲ୍ଦି ଜଲ୍ଦି ଏପଟେ ବି କନେକ୍ଟ କରିଦିଅନ୍ତୁ, ତାକି ଥିଲେ ଏବେ ମୁଁ ଆଟଲିଷ୍ଟ ଭିଡ଼ିଓଟା ପୁରା ରାଉଣ୍ଡ କରିକି ଦେଖେଇଥାନ୍ତି ମନ୍ଦିରର ପୁରା ସର୍କଲଟା, କାହିଁକିନା ଏଇ ସାଇଡ଼୍ରେ ବି କିଛି ଭଗବାନଙ୍କର ମୂର୍ତ୍ତି ରଖାଯାଇଛି, ଦେଖିପାରୁଥିବେ। ତ ଠିକ୍ ଅଛି, ନେକ୍ସଟ ଟାଇମ୍ ଯେବେ ଆସିବି ଆଉ ଥରେ ଭିଡ଼ିଓଟା continue।
ଆଉଥରେ ଭିଡ଼ିଓଟା କଣ୍ଟିନ୍ୟୁ କରିବା ଦିନ ଟାଇମରେ, ଏବେ ରାତି ହେଇଗଲାଣି।
ପୁରା ଭଲସେ ପୁରା ବନେଇକି ମୁଁ ଆପଣଙ୍କ ସହିତ ସେୟାର କରିବି। ସୋ ଏବେ ଆଳତି ଷ୍ଟାର୍ଟ ହେଇଯିବ, ତ ଆମମାନେ ଏବେ ଆଳତି ଦେଖିବୁ, ତାପରେ ଘରକୁ ଯିବୁ। ଏଇଠି ନନା ଅଛନ୍ତି।
ଆମର ଏଇଠି ପୂଜା ସରିଯାଇଛି। ତ ଆମେ ଏବେ
ଘରକୁ ଫେରିବାର
ଟାଇମ୍ ହେଇଗଲା, ଘରକୁ ଯିବୁ ଏବେ। ତ ଆଳତି ଦେଖିଲୁ, ଭଗବାନଙ୍କୁ ଦର୍ଶନ କଲୁ। ଅପା, ତମେ ଦେଖିଲ ଭଲସେ?
ମୁଁ ତ ବହୁତ ଏନ୍ଜୟ କଲି ଆଉ ଏମିତି ଟାଇପ୍ର ମନ୍ଦିର ମୁଁ ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଆସିଛି ପାହାଡ଼ ଉପରେ।
ଲୋକମାନଙ୍କୁ କୁହ ଆସିବେ ଆଉ ଥରେ ଏଇଠି ବୁଲିବା।
ଆପଣମାନେ ନିଶ୍ଚୟ ଆସିବେ ଏଇଠି ବୁଲିବା ପାଇଁ। ଏଇଠି ବହୁତ ବଢ଼ିଆ ମନ୍ଦିର ଅଛି, ଆପଣ ଦର୍ଶନ ନିହାତି କରିବା ଦରକାର। ଆପଣ ଦର୍ଶନ କରନ୍ତୁ, ଆଶୀର୍ବାଦ ନିଅନ୍ତୁ ହନୁମାନଙ୍କର।
ଆଉ ଆମ ଦାନ୍ତେ କୁହ କଣ କହିବ।
ତ ଆମେମାନେ ଏବେ ଘରକୁ ଯିବୁ। ତ ଆଜି ତ ଆପଣମାନେ ଦେଖିଲେ ଆମେମାନେ କେମିତି କ'ଣ ଆସିଲୁ, ମନ୍ଦିର ଦର୍ଶନ କଲୁ ଆଉ କେମିତି କ'ଣ ଫଟୋ ସୁଟ୍ କଲୁ। ତ ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଲାଗିଥିବ, ଭଲ ଲାଗିଥିବ, ତାହେଲେ
like, share, comment, subscribe
ଜମା ଭୁଲିବେନି। ତ ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ଟାଟା, bye bye.
Bye.
ଜୟ ଜଗନ୍ନାଥ।